Hello students, welcome to Sahu Sir Pathshala. ମୁଁ ଆପଣମାନଙ୍କ ରାକେଶ welcome କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଏନ୍ସିଏଣ୍ଟ ହିଷ୍ଟ୍ରିର ନେକ୍ସଟ 50 କ୍ୱେଶ୍ଚିନ୍। ଅଲରେଡ଼ି 50 କ୍ୱେଶ୍ଚିନ୍ ଆମେ କରିସାରିଛେ, ବାକି 50 କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କରିବା। ଠିକ୍ ଅଛି? ତ ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ। ଆମେମାନେ ସତରେ କ'ଣ ଗୋଟେ ଆସ୍ପିରେଣ୍ଟ କହିବା ପାଇଁ ନିଜକୁ ମନେ କରୁଛେ କି? ପର୍ଟିକୁଲାରଲି ଭାବ ପିଲାମାନେ, ତମେ ବାପା ମା ଆମ ପାଇଁ ଏତେ ପଇସା ଖର୍ଚ୍ଚ କରିକି ଏତେ ସୁଖ ସୁବିଧା ଦେଲା ପରେ ମଧ୍ୟ ଯଦି ଆମେ ପ୍ରିପାରେସନ୍ ହେଇପାରୁନେ, କିଛି ଏକ୍ଜାମ୍ ପାଇଁ ରେଡ଼ି ହେଇପାରୁନେ, ତ ଫଲ୍ଟ ସେଥିରେ ସିଚୁଏସନ୍ର ନୁହେଁ, ଫଲ୍ଟ ହେଉଛି ଆମର। ବାକି ଦ୍ୱିତୀୟ କଥା, ମୁଁ ସବୁବେଳେ ତୁମକୁ କହୁଛି, ଲାଇଫ୍ର ବିଗେଷ୍ଟ ଲେସନ୍ ମୁଁ ବି ଯାହା ମୋ ଲାଇଫ୍ରେ ୟୁଜ୍ କରେ, ଦୁନିଆରେ ତୁମର ସମସ୍ତେ ହାତ ଛାଡ଼ିଦେବେ ପିଲାମାନେ, କିନ୍ତୁ ତୁମେ କେବଳ ଜଣେ ଥିବ ଯିଏ ତୁମ ହାତ ଧରିପାରିବ। ସେଇଟା କେବେ ଭୁଲ ନାହିଁ। ଦ୍ୱିତୀୟ କଥା ହେଉଛି, you are extraordinary. ତମେ ସମସ୍ତଙ୍କଠୁ ଅଲଗା, ତାକୁ ପ୍ରୁଭ୍ କରିବାର ବର୍ତ୍ତମାନ ରହିଛି ପିଲାମାନେ। ବର୍ତ୍ତମାନ RI exam ସରୁ ସରୁ ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଯିବ, ତ ଲେଟ୍ କର ନାହିଁ। ଲେଟ୍ ନ କରି କ୍ଲାସ୍ ସହିତ କନେକ୍ଟ ହୁଅ, କ୍ଲାସ୍ ଦେଖ, କ୍ଲାସ୍ କମ୍ପ୍ଲିଟ୍ କରିକି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଯେମିତି ହେଲେ ପଡ଼ିବ। ଏଇଟା କେବେ ଭୁଲିବାକୁ ପଡ଼ିବନି ପିଲାମାନେ। ହଁ, ମୁଁ ସକାଳୁ ଉଠିଲି, ଖାଇଲି, ଶୋଇପଡ଼ିଲି, ନେକ୍ସଟ କାଲି ସକାଳୁ ଉଠିଲି, ସେମ୍ ରୁଟିନ୍ ମୁଁ ଫଲୋ କରୁଛି, ମୁଁ କିଛି କହିପାରିବିନି ତା ପାଇଁ। କିନ୍ତୁ ଯଦି ଟ୍ରୁଲି ତୁମ ମନରେ ଅଛି that yes, I want to be something different, ମନେ ରଖ ପିଲାମାନେ, ତମେ ଜଣେ ଚାକିରି କଲେ ନା, ତମର ନେକ୍ସଟ ତିନିଟା generation, they will be highly educated, they will be modified, they will have discipline, ଏ ସବୁ କିଛି ତାଙ୍କ ପାଖରେ ରହିପାରିବ। ତମ ଜଣଙ୍କ ଉପରେ ରହିଲା, ତମେ ତମ ଅପକମିଂ ଜେନେରେସନକୁ, ଅପକମିଂ ଫ୍ୟାମିଲିକୁ କେମିତି ତିଆରି କରି ଗଢ଼ିପାରିବ। ଠିକ୍ ଅଛି? ବାକି ଲେଟ୍ କରିବାନି, ଆସନ୍ତୁ କ୍ଲାସ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who among the following said, "All men are my children, and just as I desire happiness in those worlds and the next, so also I desire to all men"? ଯେ କ'ଣ କହିଥିଲେ? ଆର ଉତ୍ତର ହେଉଛି ଅଶୋକ। ଅଶୋକ କ'ଣ କହିଥିଲେ ଯେ ସମସ୍ତ ଲୋକ ଅଛନ୍ତି ଏ ପୃଥିବୀରେ, ସମସ୍ତେ ମୋ ପିଲାମାନଙ୍କ ଭଳି ଏବଂ ସେ ସମସ୍ତଙ୍କ ଜୀବନରେ ଖୁସି ଭରି ହେଇଯାଉ। Next question, Chandragupta Maurya defeated of. ଶୁଣ ପିଲାମାନେ, ଡିଫିଟେଡ୍ ବାଇର ଅର୍ଥ ହେଉଛି ହାରିଥିଲେ, ଡିଫିଟେଡ୍ ଅଫ୍ର ଅର୍ଥ ହେଉଛି ତାଙ୍କେ ହରେଇଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରେଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହରେଇଥିଲେ ସେଲୁକସକୁ। କାହାକୁ ହରେଇଥିଲେ? ସେଲୁକସକୁ। ଠିକ୍ ଅଛି? Next question, Fo Kuo King was authored by whom? ପିଲାମାନେ, ବହୁତ ଚାଇନିଜ ପରିବ୍ରାଜକ ଗୁଡ଼ାକ ଭାରତକୁ ଆସିଥିଲେ, ଯିଏକି ରାଜା ମହାରାଜାଙ୍କ ମାନଙ୍କର ଶାସନର ଶୈଳୀ, ସେମାନଙ୍କର ନୀତି, ସେମାନଙ୍କର ପନ୍ଥା, ସେମାନଙ୍କର ଟ୍ୟାକ୍ସ ସିଷ୍ଟମ, କର ଟିକସ ଆଦାୟର ବଳି ସବୁଗୁଡ଼ାକ ଲେଖିକି ସମଗ୍ର ବିଶ୍ୱରେ ପହଞ୍ଚାଉଥିଲେ। ତ ତାଙ୍କ ଭିତରୁ ଫୋ କୁଓ କିଙ୍ଗ ୱାଜ୍ କିଏ ଲେଖିଥିଲେ? ଫାହିଏନ୍ ଲେଖିଥିଲେ। କିଏ ଲେଖିଥିଲେ ପିଲାମାନେ? ଫାହିଏନ୍। Next question, who was Megasthenes? Megasthenes କିଏ ଥିଲେ? ମେଗାସ୍ଥିନିସ୍ ଥିଲେ ସେଲୁକସଙ୍କର ଆମ୍ବାସଡର ଥିଲେ। କିଏ ଥିଲେ? ସେଲୁକସଙ୍କର ଆମ୍ବାସଡର ଥିଲେ Megasthenes. Next question, C U Ki was authored by whom? C U Ki କିଏ ଲେଖିଥିଲେ? ଆଇଷ୍ଟିଂ ଲେଖିଥିଲେ। କିଏ ଲେଖିଥିଲେ? ଆଇଷ୍ଟିଂ ଲେଖିଥିଲେ। Next question, the Vikramshila Vihar was founded by. Vikramshila Bihar କିଏ ବାହାର କରିଥିଲେ? ସିଏ ହେଉଛି ଧର୍ମପାଳ। କିଏ? ଧର୍ମପାଳ। Next question, who was known as Amrita Ghata? କାହାକୁ ଆମେ ଅମୃତ ଘଟ ବୋଲି କହିଥାଉ? ଅମୃତ ଘଟ ହେଉଛନ୍ତି ବିନ୍ଦୁସାର। କିଏ? ବିନ୍ଦୁସାର। Next question, who was the founder of Gupta dynasty? Gupta ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ, ମାନେ ଗୁପ୍ତ ଡାଇନେଷ୍ଟି କାହାଠୁ ଷ୍ଟାର୍ଟ ହେଇଥିଲା? ତା ଉତ୍ତର ହେଉଛି ଶ୍ରୀଗୁପ୍ତ। କିଏ ପିଲାମାନେ? ଶ୍ରୀଗୁପ୍ତ। Next question, Surya Siddhanta was authored by. କ'ଣ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ଲେଖିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଥିଲେ ଆର୍ଯ୍ୟଭଟ୍ଟ। ଏବଂ ଆର୍ଯ୍ୟଭଟ୍ଟଙ୍କୁ ମଧ୍ୟ, ଆର୍ଯ୍ୟଭଟ୍ଟ ଶୂନ୍ୟର ମଧ୍ୟ ଆବିଷ୍କାର କରିଥିଲେ। ଠିକ ଅଛି? Next question, which of the following Gupta rulers was known as Vikramaditya? ଏହି ମଧ୍ୟରୁ କେଉଁ ଗୁପ୍ତ ରୁଲରକୁ ଆମେ ବିକ୍ରମାଦିତ୍ୟ ବୋଲି ମଧ୍ୟ କହିଥାଉ? ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଦୁଇ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। Next question, the University of Vikramshila was established by. Vikramshila ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି କିଏ ସ୍ଥାପନା କରିଥିଲେ? ଧର୍ମପାଳ ସ୍ଥାପନା କରିଥିଲେ। Next question, the famous mathematician of ancient India.
ପ୍ରାଚୀନ ଭାରତର ପ୍ରସିଦ୍ଧ ଗଣିତଜ୍ଞ କିଏ ଥିଲେ? ଆର୍ଯ୍ୟଭଟ୍ଟ ଥିଲେ। ପୁଣି ଥରେ କହୁଛି, ସେ ହିଁ ଶୂନ୍ୟର ଆବିଷ୍କାର କରିଥିଲେ। ଠିକ ଅଛି। Next question, Gopal was the founder of Pala dynasty. କେଉଁ dynasty? Pala dynasty. Next question, Chalukyas established their empire. ଯେଉଁ ଚାଲୁକ୍ୟ ରାଜବଂଶ ଥିଲେ, ସେମାନେ ତାଙ୍କର ରାଜ୍ୟଟା କେଉଁଠୁ ଷ୍ଟାର୍ଟ କରିଥିଲେ? ତାଙ୍କ ରାଜ୍ୟ ଷ୍ଟାର୍ଟ କରିଥିଲେ ଡେକାନରୁ। କେଉଁଠୁ ଷ୍ଟାର୍ଟ କରିଥିଲେ? ଡେକାନରୁ। And important port in the time of Satavahana. ସାତବାହନମାନଙ୍କ ସମୟରେ ବନ୍ଦର, ପୋର୍ଟ ମାନେ ବନ୍ଦର, କେଉଁଟା ଥିଲା ପିଲାମାନେ? ସପାରା ଥିଲା। କ'ଣ ଥିଲା? ସପାରା। Next question, Indica was written by. Indica ମାନେ ଭାରତ ଉପରେ ତଥ୍ୟ ଲେଖିଥିଲେ କିଏ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ କିଏ ଥିଲେ? ସିଏ ଥିଲେ ସେଲୁକସ୍, ସେଲୁକସ୍ଙ୍କର ଡିପ୍ଲୋମାଟ ଥିଲେ। ଠିକ ଅଛି। ସିଏ କାହା ଟାଇମ୍ରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଆସିଥିଲେ। କାହା ଟାଇମ୍ରେ ଆସିଥିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଆସିଥିଲେ। Next question, the Ratha temples of Mahabalipuram. ମହାବଲିପୁରମର ରଥ ଟେମ୍ପଲ କାହା ସମୟରେ ତିଆରି ହେଇଥିଲା? ନରସିଂହ ବର୍ମନ ଏକଙ୍କ ସମୟରେ ହେଇଥିଲା। Next question, who among the following person wrote Mitakshara? ମିତାକ୍ଷରକୁ କିଏ ଲେଖିଥିଲେ ପିଲାମାନେ? ସେ ହେଉଛନ୍ତି ବିଜାନ ସେବର। କିଏ? ବିଜାନ ସେବର। Next question, who constructed the Raja Rajeshwara temple? Raja Rajeshwara temple କିଏ କରିଥିଲେ? ସେ ହେଉଛନ୍ତି ରାଜା ରାଜା। ଠିକ ଅଛି। Next question, under which patronage was Kailash temple Ellora constructed? ଯେଉଁ କୈଳାସ ଟେମ୍ପୁଲ ଅଛି, କୈଳାସ ମନ୍ଦିର କୋଉଠି ଅଛି ପିଲାମାନେ? ଏଲୋରାରେ ଅଛି। ଏଲୋରାରେ ଯେଉଁ କୈଳାସ ମନ୍ଦିର ଅଛି ପିଲାମାନେ, ସେଇଟା କାହା ସମୟରେ କରାହେଇଥିଲା? ରାଷ୍ଟ୍ରକୂଟମାନଙ୍କ ସମୟରେ କରାହେଇଥିଲା। Next question, Angkor Wat was built by. Angkor Wat କିଏ ତିଆରି କରିଥିଲେ? ସୂର୍ଯ୍ୟବର୍ମନ ରାଜା କରିଥିଲେ। Next question, who was the founder of Satavahana dynasty? Satavahana dynasty founder ହେଉଛନ୍ତି ସିମୁକ। ସେମିତି ଗୋପାଳ ହେଉଛନ୍ତି ପାଲା ଡାଇନେଷ୍ଟିର, ସାତବାହନ ହେଉଛନ୍ତି ସିମୁକ, ମୌର୍ଯ୍ୟ ଡାଇନେଷ୍ଟିର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଓଡ଼ିଶାର ଗଜପତିଙ୍କର ହେଉଛନ୍ତି କପିଳେନ୍ଦ୍ର ଦେବ। Which king founded Vikramshila University? Vikramshila University କିଏ କରିଥିଲେ? ଧର୍ମପାଳ କରିଥିଲେ। The founder of Nanda dynasty. Nanda ରାଜବଂଶ କିଏ କରିଥିଲେ? ମହାପଦ୍ମାନନ୍ଦ କରିଥିଲେ। ମହାପଦ୍ମାନନ୍ଦ ପରେ ତାଙ୍କ ପୁଅ ଧନାନନ୍ଦ ରାଜଗାଦିରେ ବସିଥିଲେ ଏବଂ ଧନାନନ୍ଦକୁ ମାରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ବଂଶର ସ୍ଥାପନା କରିଥିଲେ। ଠିକ ଅଛି। Next question, Alexander fought against Porus in the banks of river. ଆମେ ଇତିହାସ ପୃଷ୍ଠାକୁ ଯେତେବେଳେ ଓଲଟେଇବା, ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ପୁରୁଙ୍କ ନାମ ବିଦିତ ହୋଇକି ଅଛି। କାହିଁକି ନା ପିଲାମାନେ, ଆଲେକ୍ଜାଣ୍ଡର ମୋର ଦେନ୍ 1 ଲାଖ ସୈନ୍ୟ ଧରିକି ଆସିଲା ପରେ ମଧ୍ୟ ପୁରୁ ମାତ୍ର 4000 5000 ସୈନ୍ୟ ଥାଇକି ମଧ୍ୟ ଆଲେକ୍ଜାଣ୍ଡରକୁ ଡରି ନଥିଲେ ଏବଂ ମୃତ୍ୟୁ ନିଜ ଆଖି ଆଗରେ ଠିଆ ହେଇଥିଲେ ମଧ୍ୟ ସେ ମୁଣ୍ଡ ନୁଆଇ ନଥିଲେ। ସେଇ ଆଟିଟ୍ୟୁଡ଼ରେ ସେ ଆଲେକ୍ଜାଣ୍ଡର ବହୁତ ପ୍ରଭାବିତ ହୋଇ ଏ ପୁରୁଙ୍କୁ ତାଙ୍କର ସବୁଠାରୁ ଭଲ ଘନିଷ୍ଠ ମିତ୍ର କରିଦେଇଥିଲେ ଏବଂ ଇତିହାସ ପୃଷ୍ଠାରେ ଏ ଜିନିଷ ବି ଲେଖା ହେଇ ରହିଛି। ତ ଆଲେକ୍ଜାଣ୍ଡର କେଉଁ ନଦୀ କୂଳରେ ଲଢ଼ିଥିଲେ? ଝେଲମ ନଦୀ କୂଳରେ ଲଢ଼ିଥିଲେ। Who was the author of book Tarikh i Firuz Shahi? Tarikh I Firuz Shahi book କିଏ ଲେଖିଥିଲେ? ଜିଆଉଦ୍ଦିନ ବରାନୀ ଲେଖିଥିଲେ। କିଏ ଲେଖିଥିଲେ ପିଲାମାନେ? ଜିଆଉଦ୍ଦିନ ବରାନୀ। Next question, Battle of Tarain. Battle of ତାରିନରେ Mohammad Ghori, ଯେ ଗୋଟେ କ୍ରୀତଦାସ ଥିଲେ, ଭର୍ସେସ୍ କିଏ ହେଇଥିଲା? ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ପିଲାମାନେ, ପୃଥ୍ୱୀରାଜ ଚୌହାନଙ୍କ ଲାଇଫ୍ ଷ୍ଟୋରି ତୁମେ ଯେତେବେଳେ ପଢ଼ିବ, ମାନେ ତୁମକୁ ଲାଗିବ ଯେ ହଁ, ଗୋଟେ ରାଜା। ଦେଖ ପିଲାମାନେ, if you want to be a king, ତୁମକୁ ରାଜା ହେବାର ଅଛି ତ ତୁମ ପାଖରେ ସହିଷ୍ଣୁତା ଥିବାକୁ ପଡ଼ିବ, କ୍ଷମା ଯାଚନା ଦେବାକୁ ପଡ଼ିବ ଏବଂ ଦଣ୍ଡଧାରୀ ଯେଉଁ କୁହାଯାଉଛି ତାହାର ମାନ ରଖିବାକୁ ପଡ଼ିବ। ସେ ବହୁତ ଥର ମହମ୍ମଦ ଘୋରୀଙ୍କୁ ଜୀବନ ଦାନ ଦେଲେ, ତଥାପି ପୃଥ୍ୱୀରାଜ ଚୌହାନ ଶେଷରେ ମହମ୍ମଦ ଘୋରୀଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଠିକ ଅଛି। Next question, with whom of the following did Shivaji sign the Treaty of Purandar in 1665? ଏହି ମଧ୍ୟରେ କାହା ସହିତ ଶିବାଜୀ ସନ୍ଧି ସାଇନ୍ କରିଥିଲେ? ଜୟ ସିଂ ସହିତ କରିଥିଲେ। ରାଜା ଜୟ ସିଂ କୋଉଠର ରାଜା ଥିଲେ? ଜୟସାଲମେରର ରାଜା ଥିଲେ। ଠିକ ଅଛି।
Next question, Dada Sangha contains religious preach of Mahavir Jain. Next question, Tarikh i Hind was written by Al Baradari. Tarikh i Hind କିଏ ଲେଖିଥିଲେ? ଆଲ ବରାଦରୀ ଲେଖିଥିଲେ। Ibn Battuta came to India during, Ibn Battuta ସେ କାହା ସମୟରେ ଭାରତ ଆସିଲେ? ମହମ୍ମଦ ବିନ୍ ତଗଲକ, ଯାହାକୁ କି ଆମେ ଓଡ଼ିଆରେ ଆଡ଼ବାଇଆ ସୁଲତାନ ବି କହିଥାଉ। ଠିକ୍ ଅଛି, ପାଗଳ ରାଜା କୁହାଯାଉଥିଲା ତାଙ୍କୁ ସେ କରିଥିବା କୀର୍ତ୍ତି ଲାଗି। Next question, who wrote Gitabali, Kabitabali, Vinaya Patrika? Gitabali, Kabitabali, Vinaya Patrika କିଏ ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ। Next question, which civilization was undoubtedly the largest in extent among the Bronze Age civilization? Bronze Age civilization ସମୟରେ କେଉଁ ସିଭିଲାଇଜେସନ୍ ଚାଲିଥିଲା? ସେ ହେଉଛି ହରପ୍ପା ସିଭିଲାଇଜେସନ୍ ଚାଲିଥିଲା। Next question, the language of Jain religious. ପିଲାମାନେ, ମନ ଦେଇକି ମନେ ରଖ, ବେଦ ଲେଖାଯାଇଛି, ମୁଁ ଓଡ଼ିଆରେ ଲେଖିଦେଉଛି ପିଲାମାନେ, ନା ଇଂଲିଶରେ ଥାଉ। ବେଦ ଲେଖାଯାଇଛି ସାଂସ୍କ୍ରିଟରେ, ଠିକ୍ ଅଛି। ମୁସଲମାନ ମାନଙ୍କର, ମୁସଲିମ ମାନଙ୍କର ଲେଖାଯାଇଛି ଆରବୀରେ। ନେକ୍ସଟ, ବୁଦ୍ଧିଷ୍ଟ ଲିଟରେଚର ଲେଖାଯାଇଛି ବୁଦ୍ଧିଷ୍ଟ ମାନଙ୍କର ପାଲିରେ, ଜୈନ ମାନଙ୍କର ଲେଖାଯାଇଛି ପ୍ରାକୃତରେ, ଖ୍ରୀଷ୍ଟିଆନ ମାନଙ୍କର ଲେଖାଯାଇଛି ଇଂଲିଶରେ। ଠିକ୍ ଅଛି ପିଲାମାନେ। Next question, which Rigvedic river is known as Ravi and also as Iravati? ଋଗ୍ବେଦରେ ରବି ଏବଂ ଇରାବତୀ ନଦୀ ମଧ୍ୟରେ ବିଷୟ ଲେଖା ହେଇଛି, ତାକୁ ବର୍ତ୍ତମାନ ଆମେ କ'ଣ କହୁଛୁ? ପରଶୁନି। କ'ଣ? ପରଶୁନି। Next question, which of the following is not a principal tool of the early stone age? ଉତ୍ତର ହେଉଛି ସ୍କ୍ରାପର। କାହିଁକି ବୋଲେ ଅତୀତର ଲୋକ କ୍ଲିଭର ବି ୟୁଜ୍ କରୁଥିଲେ, ଚପର ବି ୟୁଜ୍ କରୁଥିଲେ, ହ୍ୟାଣ୍ଡ ଏକ୍ସ ବି ୟୁଜ୍ କରୁଥିଲେ। ଠିକ୍ ଅଛି ପିଲାମାନେ, ଏବେ ଯେଉଁ ମୁଁ ପିଡିଏଫ୍ଟା କହୁଛି, ଆର ପିଡିଏଫ୍ଟା ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ତ ଯିଏ ବି ଭିଡ଼ିଓସ୍ ବି ଦେଖୁଛନ୍ତି କି ସେୟାର କମେଣ୍ଟ କରୁଛନ୍ତି, ଦୟାକରିକି ପିଡିଏଫ୍ଟାକୁ ଆସନ୍ତୁ, ପିଡିଏଫ୍ଟା ଡାଉନଲୋଡ଼ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସେତେବେଳେ ହିଁ ମୁଁ ପଢ଼େଇବାର ଶ୍ରେୟ ରହିପାରିବ। ଠିକ୍ ଅଛି। Next question, who was the founder of Gajapati dynasty of Orissa? ସେ ହେଉଛନ୍ତି ରାଜା କପିଳେନ୍ଦ୍ର ଦେବ। Next question, Panchatantra is originally written by, Panchatantra କିଏ ଲେଖିଥିଲେ ପିଲାମାନେ? ପଣ୍ଡିତ ବିଷ୍ଣୁ ଶର୍ମା ଲେଖିଥିଲେ କାଶ୍ମୀରରେ। Next question, which of the following is not included in Char Dham? Mansarovar ଆର ଉତ୍ତର, କିନ୍ତୁ ମୁଁ ତିନିଟା ଧାମ ଏଇଠି ନେଇଛି। ଫୋର୍ଥ ଧାମ କ'ଣ ମୋତେ କମେଣ୍ଟରେ ତୁମମାନେ ଜଣାଇବ। Next question, mention the place where Buddha attain enlightenment. Buddha କେଉଁଠି ଏନଲାଇଟେନମେଣ୍ଟ ପାଇଥିଲେ? ବୁଦ୍ଧ ପାଇଥିଲେ ଏନଲାଇଟେନମେଣ୍ଟ ହେଉଛି ବୋଧଗୟାରେ, ଯାହାକି ଅଛି ବିହାରରେ। Next question, the number system zero was invented by, zero କିଏ ଆବିଷ୍କାର କରିଥିଲେ ପିଲାମାନେ? ଆର୍ଯ୍ୟଭଟ୍ଟ। The Saka era commencing from was founded by, ଶକ ରାଜବଂଶ କିଏ ବାହାର କରିଥିଲେ? କନିଷ୍କ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରକୂଟମାନଙ୍କର କ୍ୟାପିଟାଲ କ'ଣ ଥିଲା ପିଲାମାନେ? ଏଲୋରା। Which metal was first used by Vedic people? ବୈଦିକ ଭାରତର ଲୋକମାନେ କେଉଁ ମେଟାଲ ପ୍ରଥମେ ୟୁଜ୍ କରୁଥିଲେ? ତା ଉତ୍ତର ହେଉଛି ପିଲାମାନେ copper. Next question, who built the famous Shiva temple at Ellora? Shiva temple କିଏ ତିଆରି କରିଥିଲେ ଏଲୋରାରେ? ରାଷ୍ଟ୍ରକୂଟ ରୁଲର ମାନେ ତିଆରି କରିଥିଲେ। ଠିକ୍ ଅଛି। Next question, the Chola kings were ruling over, Chola ରାଜବଂଶ କେଉଁଠି ରାଜା ଥିଲେ? ତାମିଲନାଡ଼ୁରେ ରାଜା ଥିଲେ। Next question, Kalibangan is situated in, Kalibangan ହେଉଛି ରାଜସ୍ଥାନ, ଯିଏ ଗୋଟେ ହରପ୍ପା ସାଇଟ୍। ଠିକ୍ ଅଛି, ସେଇଟା ଗୋଟେ ହରପ୍ପା ସାଇଟ୍। ସେମିତି ଗୁଜୁରାଟରେ ଅଛି ଲୋଥାଲ। Next question, epigraphy means, ଇପିଗ୍ରାଫିର ଅର୍ଥ ହେଉଛି ପିଲାମାନେ ଯେଉଁ ଇନସ୍କ୍ରିପସନ୍ ଅଛି, ଇନସ୍କ୍ରିପସନ୍ ମାନେ ଯେଉଁ ମନୁସ୍ମୃତି ଅଛି, ଲୋକମାନଙ୍କର ଲେଖା ଅଛି ଅତୀତ ଲୋକମାନଙ୍କର, ତାକୁ ପଢ଼ିବାକୁ କ'ଣ କୁହାଯାଏ? ଇପିଗ୍ରାଫି ବୋଲି କୁହାଯାଏ। ନେକ୍ସଟ, ପଲ୍ଲବମାନଙ୍କର କ୍ୟାପିଟାଲ କ'ଣ ଥିଲା? କାଞ୍ଚି ଥିଲା ପିଲାମାନେ। ଓଡ଼ିଆର ଗୋଟେ ଶୁଣିଥିବ ତମେ, ରାଜା ପୁରୁଷୋତ୍ତମ ଦେବ ଯାଇଥିଲେ କାଞ୍ଚି ବିଜୟ କରିବାକୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ିକି ଯାଇଥିଲେ ଏ ପୁରୁଷୋତ୍ତମ ଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ। ଠିକ୍ ଅଛି। Next question, most of the Chola temples were dedicated to, Chola temple ଗୁଡ଼ାକ କିଏ କାହାକୁ ଡେଡିକେଟ୍ କରାଯାଇଛି? ବହୁତ ଶିବ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ଆଜିର କ୍ଲାସ୍। ବାକି ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଛୋଟିଆ ଲାଇକ୍ ଏବଂ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ ଏବଂ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବହୁତ ମୋରାଲ ସପୋର୍ଟ ଦିଏ। ଆଉ ବାକି ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଆନ୍ତୁ। କିଛି ବି ଡାଉଟ୍ ଅଛି ତ ଦେନ୍ ଟେଲିଗ୍ରାମ ଗ୍ରୁପରେ ଆପଣ ଡାଉଟ୍ ପଚାରି ପାରିବେ। ରାତି 11ଟା ଏବଂ ସକାଳ 5ଟା ପରେ ଆପଣମାନେ ଯେତେବେଳେ ବି ଡାଉଟ୍ ଅପଲୋଡ଼ କରିବେ, ମୁଁ ସାଙ୍ଗେ ସାଙ୍ଗେ ତା'ର ଉତ୍ତର ଦେବାକୁ ଟ୍ରାଏ କରିବି। କିମ୍ବା କୌଣସି ମେଣ୍ଟରସିପ୍ ପାଇଁ ଯିଏ ଯଦି ଚାହୁଁଛନ୍ତି କି କିଛି ଡାଉଟ୍ ରହୁଛି କି ଏ ଟାଇପ୍ ଏ ସବଜେକ୍ଟ କେମିତି କଭର୍ କରିବି, ସେ ସବଜେକ୍ଟ କେମିତି କଭର୍ କରିବି, ସେତେବେଳେ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରନ୍ତୁ। ମୁଁ ପର୍ସନାଲି ଆପଣଙ୍କ ସହିତ ଫୋନ୍ କଲ୍ରେ କଥା ହେଇକି ମୁଁ ଆପଣଙ୍କୁ ସୁଧାରିବା ପାଇଁ ପ୍ରୟାସ କରିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।